କାରଣ ଭକ୍ତ ଡାକୁଛି। ଆମେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ରାବଣକୁ ଡାକିଥିଲେ, ସେ ଆମ୍ଭେ ନିଶ୍ଚୟ ଯିବା।
ଆଚ୍ଛା। ସେ ଆସିଥିଲା। ଯିବା ଯିବା।
ଆଜ୍ଞା।
ହଁ।
ଆନା ସେତୁ କାହିଁକି ହେଲା?
କଣ ପାଇଁ ହେଲା?
ଯାହାକୁ ଆଜିର ଦିନରେ ଆମେ ବନ୍ଧ, ପୋଲ ବା ବ୍ରିଜ କହୁଛେ।
କଣ? ବନ୍ଧ, ପୋଲ ଏଇ
ଆନା ସେତୁ କାହିଁକି ହେଲା? କାହିଁକି ହେଲା?
ଆମେ କହିବୁ।
ଆଜ୍ଞା, ନଟବର ସେଠୀ।
ଘର
କୁଶଳେଶ୍ୱର ଅଟାସାହିରେ ତାଙ୍କ ଘର।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
ହଉ ନାହାନ୍ତି ଶ୍ରୀରାମ, ଇଏ ନାହିଁ ସେ ସେତୁ ହୋଇଛି,
ଥିଲି ନା
ରହିଛି ଗୁଣ୍ଡୁଚି ପିଠିରେ ରାମ ସେନେ।
ପିଠିରେ ରାମ ସେନେ ହଁ ଚିହ୍ନ।
ଆଜ୍ଞା, ଆପଣ ମାନେ ରାମେଶ୍ୱର ଯାଆନ୍ତୁ, ଦେଖିବେ।
ହଁ। ଆଚ୍ଛା।
ଯେଉଁଠି ସେତୁବନ୍ଧ ତିଆରି ହୋଇଥିଲା, ଆପଣ ସେତୁବନ୍ଧର ଚିହ୍ନ ବର୍ଣ୍ଣ ଆଉ କିଛି ପାଇପାରିବେ
ହଁ। କିଛି ବି ପାଇବେନି।
ଆଉ ରାମ ନାହାନ୍ତି
କି ସେ ସେତୁ ବନ୍ଧ ନାହିଁ।
ହେଲେ ଭଗବାନ ଯୋଉ ଜ୍ୟୋତିର୍ଲିଙ୍ଗ ସ୍ଥାପନା କରିଥିଲେ, ସେ ଏବେ ପର୍ଯ୍ୟନ୍ତ ଆଉ କଣ ଅଛି?
ହେଲେ ଆଚ୍ଛା ଆଚ୍ଛା ଆଚ୍ଛା। ଅଛି। କଣ?
ଆଜ୍ଞା, କଳିଯୁଗରେ ଜ୍ୱଳନ୍ତ ପ୍ରତିମା।
ହଁ।
ସେଦିନ ଭଗବାନଙ୍କର 5 ଆଙ୍ଗୁଳି ଗୁଣ୍ଡୁଚି ମୂଷାର ପିଠିରେ ରଖି ଦେଇଥିଲେ।
ହଁ। ଏ ହଁ, ଏ କଳି ଯାହା ହଉ।
ସେ ହେଉଛି ଏ କଳିଯୁଗରେ ଜ୍ୱଳନ୍ତ ପ୍ରତିମା। କହିବାର କଥା, ଆନା ସେତୁ
ହଁ। କାହିଁକି ହେଲା?
କାହିଁକି ହେଲା?
ହୁଁ।
ଏ ହେଉଛି ଧର୍ମର ଜାଗା, ପୁଣ୍ୟର ଜାଗା।
ଧର୍ମର ଜାଗା, ପୁଣ୍ୟର ଜାଗା।
ଆଜ୍ଞା, ମାସ ମାସ ଧରି ତିଆରି ହୋଇଥିଲା।
ହଁ ହଁ, ଲାଗିଛି ଗୁଡାଏ ଦିନ।
ବିଶ୍ୱକର୍ମାଙ୍କର ପୁଅ ହେଲେ ନଳ।
ନଳ।
ଆଜ୍ଞା, ନଳ ବାଲ୍ୟ କାଳରେ ମୁନି ଋଷି ମାନଙ୍କ ପାଖରେ ରହୁଥିଲେ।
ହଁ ହଁ। ଆଚ୍ଛା।
ଆଜ୍ଞା, ଛୋଟ ପିଲା।
ହଁ ହଁ।
ଆଜ୍ଞା, ମୁନି ଋଷି ମାନଙ୍କର ବହୁ ଜିନିଷ ନଦୀକୁ ଫୋପାଡ଼ି, ଛୋଟ ପିଲା ଦଣ୍ଡ ଦେଇପାରିବେନି, ଅଭିଶାପ ଦେଇପାରିବେନି, ଆଶୀର୍ବାଦ ପ୍ରଦାନ କଲେ।
ନଦୀକୁ ଫୋପାଡ଼ି ଦିଅନ୍ତି। ଛୋଟିଆ ପିଲା ନାଇଁ, ନା ନା, ଆଚ୍ଛା।
ନଳ ଯେଉଁ ଜିନିଷ ନଦୀକୁ ଫୋପାଡ଼ିବେ ତାହା ଭାସିବ।
ଭାସିବ।
ଏପରି ସ୍ଥଳେ ଆଜି ବହୁ ଭାଲୁ ମାଙ୍କଡ ମାନେ ପଥର ଟେକିକି ଆଣୁଛନ୍ତି।
ଆଚ୍ଛା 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 ଆଚ୍ଛା।
ନଳଙ୍କର ତ ହାତ ମାରିଲେ ତ ପୁଣି ଭାସିବ।
ଭାସିବ। ନଳ ଜଣେ, ହନୁମାଙ୍କଡ଼ ଅନେକ।
ଆଜ୍ଞା, କାଠି ବାଁ ହାତ କାଠି ଡାହାଣ ହାତ ବାଜେ।
ଆଚ୍ଛା ଆଚ୍ଛା।
ଏପରି ସ୍ଥଳେ ଭାଲୁ ମାଙ୍କଡଙ୍କ ମଧ୍ୟରେ ହନୁମାନ ଗୋଟେ ବିରାଟ କାୟ ପଥର ଟେକିକି ଆଣୁଛି।
ହଁ। ଆଚ୍ଛା।
ନଳଙ୍କର ଆଜ୍ଞା ହାତ ବାଁ ହାତଟା ବାଜିଗଲା।
ଏଇ
ଏ ହନୁମାନ ପର୍ବତ ଚାଲେ ମାରିଦେବା ପାଇଁ।
ହଁ ହଁ।
ମୁଁ ହନୁମାନ, ଇଏ ନଳ କଣ ବାଁ ହାତ ବୋଧେ?
ଆଉ ବାଁ ହାତଟା କଣ ଗୋଟେ ଅମୁଗୁଳି ହାତଟା ଗଲା।
ଇଏ ନଳ ବି ଆଜ୍ଞା କମ ନୁହଁ। ମୁଁ ବିଶ୍ୱକର୍ମାଙ୍କର ପୁଅ, ଇଏ ହନୁମାନ ମତେ ମାରିଦେବ, ସେ ବି ପର୍ବତ ଚାଲି ମାରିଦେବା ପାଇଁ।
ହଁ ହଁ। ମାରିଦବ। ବାহ।
ଏମାନଙ୍କର ଝଗଡା ତୀବ୍ରତର।
ହଁ ହଁ, ତୀବ୍ରତର ହେଲା।
ଏ ସମୟରେ ଠାକୁର ଆସି ପହଞ୍ଚି
ଆଚ୍ଛା ଆଚ୍ଛା ଆଚ୍ଛା, ବୁଝେଇଲେ ଦି ଜଣ।
ଉଭୟଙ୍କୁ ବନ୍ଦ କଲେ।
ହଁ, ଏଇ ର ର, କଣ ଏମିତି ହଉଛ? ମୁଁ ନାହିଁ ବୋଲି ଗୋଟେ ଚଲେଇଛ ଆଉ।
କହିଲେ, ତୁମ ଉଭୟଙ୍କର ସାହାଯ୍ୟ ମତେ ଲୋଡା।
ଆଚ୍ଛା।
ଏ ହନୁମାନ ପଥର ଟେକି ନହେଲେ ହେବନି କି ନଳ ତୁମେ ନ ଛୁଇଁ।
ନ ଛୁଇଁଲେ ହବନି।
ହେ ନଳ, ମୋ ପ୍ରଶ୍ନର ଉତ୍ତର ଦିଅ।
ଏଇ ପଚାର।
ସେ କିଏ?
ସେ ହନୁମାନ।
ତୁ?
ମୁଁ ନଳ।
ସେ?
ହନୁମାନ।
ତୁ?
ନଳ।
ସେ?
ହନୁମାନ।
ତୁ?
ନଳ।
ତୁମ ଦୁହିଁଙ୍କ ସାହାଯ୍ୟ ଯୋଗୁ ଆ ନାମ କଲି ସେତୁ।
ଏଇ ହେଲା ସେ ତୁ, ସେ ତୁ, ସେତୁ।
ଏଇ ସେତୁ ବନ୍ଧକୁ ପ୍ରତିଷ୍ଠା କରିବା ପାଇଁ ରାବଣ ଆଜ୍ଞା ମୃଦୁ ମୃଦୁ ହସି ପ୍ରତିଷ୍ଠା ସରିଦେଇଛି।
ଆଚ୍ଛା।
କୂଳପୁରଧାଇସର ଯେହେତୁ ପ୍ରତିଷ୍ଠା କଲା, ପ୍ରଭୁ କହିଲେ ମୁଁ ସତ୍ୟ କରୁଛି, ତୁମେ ଯାହା ଦକ୍ଷିଣା ମାଗିବ।
ହଁ ହଁ ହଁ। ମୁଁ ଦେବି।
କହିଲା ଠାକୁରେ
ପ୍ରଭୁ।
ମାଗିବି ସତ୍ୟ, ହେଲେ ଆପଣ ଆଉ ମୋ ବ୍ୟତୀତ କେହି ରହିବେନି।
ହଁ। ହେଲେ ତମ ମୋ ବ୍ୟତୀତ ଆଉ ଏଠି କେହି ରହିବେନି।
ଆପଣଙ୍କୁ ମୁଁ ଦିଟା ଅକ୍ଷର ମାଗୁଛି।
ହଁ।
ସେପଟେ ଆଜ୍ଞା ଭାଲୁ ମାଙ୍କଡ ମାନେ ମୁଣ୍ଡ ପିଟି ସାରିଲେଣି।
ଏଇ ଦୁଇ ଅକ୍ଷର କଥାଟା ଭାଲୁମାଙ୍କଡ଼ଙ୍କ କାନରେ ବାଜି ଯାଇଛି।
କାରଣ ଦିଟା ଅକ୍ଷର ହଉଛି ଏ ତ ସୀତାଙ୍କୁ ନେଇ ଅଶୋକାନେ ରଖିଛି।
ସୀତା। ଆଚ୍ଛା।
ପ୍ରଭୁ ତ ସତ୍ୟ କଲେଣି, ଇଏ ସୀତାଙ୍କୁ ନେଇଯିବ, ଆମ ପରିଶ୍ରମ ସବୁ ହେଲେ ଆଜ୍ଞା ସୀତାଙ୍କୁ ମାଗିନି,
ହଁ ହଁ। ନେଇଯିବ, ସବୁ ଯାକ ବୃଥା ହବ। ହେଲେ ଆଉ କାହାକୁ ମାଗିଛି?
ଆଉ କଣ ମାଗିଛି?
କଣ ମାଗିଛି?
ଆପଣ ମାନେ ସମସ୍ତେ ମୋର ବିଜ୍ଞ ପ୍ରାଜ୍ଞ ବିଦ୍ୱାନ କଦମ୍ବ, ସୁସ୍ଥ ମସ୍ତିଷ୍କରେ
ଆଚ୍ଛା ଆଚ୍ଛା। ଚିନ୍ତା କରନ୍ତୁ, ରାବଣ ସେ ଦୁଇ ଅକ୍ଷର କଣ ମାଗିଛି?
ଇଏ ବାହିଆ
ଏଇ
ମନ ବୋଲ କର ରେ ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର ଇଏ ନ ଦଣ୍ଡିବ ତତେ ହେ ଭାସ୍କର କୁମାର। ଇଏ ବାହିଆ ମନରେ ୟମ ବୋଲ କର ରେ ହେ ହେ ଏ ଭଜ ତୁହି ଥରେ ଶ୍ରୀରଙ୍ଗା ପୟର ଇଏ ନ ଦଣ୍ଡିବ ତତେ ହେ ଭାସ୍କର କୁମାର। ଇଏ ବାହିଆ ମନ ବାହିଆ ମନରେ ବାହିଆ ମନରେ ଏ ଏ ବାହିଆ। ଚାରିଟା। ଇଏ ବାହିଆ ମନରେ ଇଏ ମୋ ବୋଲ କର ରେ ଇଏ ବାହିଆ ମନ ବାହିଆ ମନରେ ବାହିଆ ମନରେ ବାହିଆ।
ଓ ଦୟାମୟ ହରି ହେ ଏ ଆହା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଲକ୍ଷ୍ୟ ଦେବ। ହଉ ଭକ୍ତ ଭାବେ ଭଗବାନ,
ଭକ୍ତ ଭାବେ ଭଗବାନ
ଏହେ ପୂଜା ସେ କରିବ,
ପୂଜା ସେ କରିବ,
ଲକ୍ଷ୍ମୀ ନାରାୟଣ ରୂପ
ଏକତ୍ର ଦେଖିବ, ଲକ୍ଷ୍ମୀ ନାରାୟଣ ରୂପ, ଲକ୍ଷ୍ମୀ ନାରାୟଣ।